Hi, hello, good morning everyone. ଆଜି ଫାର୍ଷ୍ଟ ହାଫ୍ କାମ ହେଇଗଲା, ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ ଆଜି ପ୍ରବଳ ଶୀତ ଲାଗୁଛି। 2 ଦିନ ହେଲା ଖରା ନଥିଲା, ଆଜି ଟିକେ ଖରା ହେଉଛି। ଯାଉଛି ଆଗ ଖରାରେ ଟିକେ ଛିଡ଼ା ହେଇ ପଡ଼ିବୁ, ତାପରେ ଲଞ୍ଚ କରିବୁ। ଦେଖିବା ସ୍ମିତା ଯାଇକି କେଉଁଠି ଛିଡ଼ା ହେଇଛନ୍ତି, ମୁଁ ଟିକେ ଦେଖେ। ହାଏ ସ୍ମିତା।
ହାଏ ଫ୍ରେଣ୍ଡସ୍, ଭଲ ଅଛନ୍ତି? କାଲି ତ ପୁରା 24 ଘଣ୍ଟା ହେଲାଣି ପୁରା ମାନେ ଜୋରରେ ବର୍ଷା ହେଉଥିଲା, ଜମା ଛାଡ଼ି ନଥିଲା। ଆଜି ଦେଖନ୍ତୁ ବଢ଼ିଆ ଲାଗୁଛି। ଆମେ ବାଲକୋନିରେ
ଆଜି ଖରାରେ ଛିଡ଼ା ହେଇ ପଡ଼ିଲୁ ବାଲକୋନିରେ ଆସିକି। ଦେଖୁଛୁ ବାଲକୋନିରୁ ଭ୍ୟୁଟା, ଆମ ସେ ଇଏରେ ଅଫିସ୍ ସାଇଡ଼୍ରେ କେମିତି ରୋଡ଼ ହୋଇ ବର୍ଷା ହେଲା ପରେ ଅଫିସ୍ ସାଇଡ଼୍ର ରୋଡ଼ କେମିତି ହେଇଛି।
ଏ କଣ୍ଟ୍ରାକ୍ଟରକୁ ମାଡ଼ ଦରକାର। ଭୁବନେଶ୍ୱର ମ୍ୟୁନିସିପାଲିଟି ହେଇକି ଏମିତି ସବୁ କରିକି କଣ୍ଟ୍ରାକ୍ଟରକୁ ମାଡ଼ ଦରକାର।
ଏଇଟା ହେଲା ଆମର ଫେଭରେଟ୍ ଦୋକାନଟା। ଆମର ସବୁବେଳେ ସେଇଠୁ କିଣାକିଣି ଚାଲେ। ସ୍ନାକ୍ସ ସାଡ଼ୁ ସାଡ଼ୁ ଜିନିଷ କିଣିକି ଆମେ ସେଇଠୁ ସବୁ ଆଣିକି ଖାଉ।
ଚିପ୍ସ ଲଞ୍ଚରେ ଯେଉଁ ଆମେ ଏଇଠୁ ଆଣୁ। ଦେଖନ୍ତୁ ସୀତାଂଶାଟିକୁ, ଦି କେକ୍ କ୍ୟାଫେ। ଏଇଟା ଆମର ଫେଭରେଟ୍ ମିନି କ୍ୟାଫେ। ଆମେ ସେଇଠୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ବି ଆଣୁ ସବୁ ସେଇଠୁ।
ଆଉ ଏବେ ତ ଖରା ହେଉଛି ପ୍ରବଳ। ଆକ୍ଚୁଆଲି ଆଜି ଶୀତ ଲାଗୁଥିଲା, କିନ୍ତୁ ବାହାରକୁ ଖରା ଛିଡ଼ା ହେଲେ ଖରା କାଟୁଛି।
ସେଥିପାଇଁ ଆମେ ସୀତାଂଶ ମୁଁ ଦୁଇ ଜଣ ଟିକେ ବାଲକୁନିକି ଆସିକି ତାର ଟିକେ ପାଇବା।
ଆଜି ଆକ୍ଚୁଆଲି ଆମର ଯୋଡ଼େ ଷ୍ଟାଫ୍ ଯୋଡ଼େ ଷ୍ଟାଫ୍ ଆକ୍ଚୁଆଲି ଆଜି ବଡ଼ବିଲ ପଳେଇଛନ୍ତି, ତ ମେନ୍ ଆମର କାର୍ଟୁନଟା ଆଜି ଆସିନାହାନ୍ତି।
ଯୋଡ଼େ ଷ୍ଟାଫ୍ ମିନ୍ସ ମୁଁ ସବୁବେଳେ ଯେଉଁ କହେ କଳିଆ ସାର୍, କାଠି ସାର୍, କାଠି ସାର୍ ହିଁ ଯାଇଛନ୍ତି ସାଇଟ୍ ଭିଜିଟ୍ ପାଇଁ।
ହଁ, ସାଇଟ୍ ଭିଜିଟ୍।
ତାଙ୍କ ସହିତ ମଣିଷ ମ୍ୟାଡ଼ାମ୍ ବି ଯାଇଛନ୍ତି ସାଇଟ୍ ଭିଜିଟ୍ ପାଇଁ, ଆଜି ରିଟର୍ନ କରିବେ।
ଆଜି ରିଟର୍ନ କଲେ କାଲି ଦେଖା ହେବେ। କାଲି ବୋଧେ ମୁଁ ଛୁଟିରେ ରହିବି, କ'ଣ କରିବି ଭାବୁଛି।
କାଲି ସୀତାଂଶ ସାର୍ ଛୁଟି ରହିବେ, କାରଣ ସୀତାଂଶ ସାର୍ଙ୍କ ପୁଅଙ୍କର ବର୍ଥଡେ ଅଛି, ଫାର୍ଷ୍ଟ ବର୍ଥଡେ। କାଲି ମାନେ ଯେହେତୁ କାଲି 24 ଘଣ୍ଟା ବର୍ଷା ପୁରା କଣ୍ଟିନ୍ୟୁଅସଲି ହେଉଥିଲା, ସୀତାଂଶ ସାର୍ କେଉଁଠି ବି କାର୍ଡ଼ ଦେଇନାହାନ୍ତି। ତ କାଲି ସେ କାର୍ଡ଼, ସ୍ପେଶାଲି କାର୍ଡ଼ ଦେବା ପାଇଁ ଛୁଟି ନେଇକି ରହିବେ।
କାର୍ଡ଼ ଦେବା ପାଇଁ କାଲି ଛୁଟି କାର୍ଡ଼ ଦେବି, ବହୁତ ସାରା କେକ୍ ଫେକ୍ ଅର୍ଡ଼ର ଦେବାର ଅଛି, ବହୁତ ସାରା କାମ ଅଛି କାଲି। ଆଉ ଦେଖନ୍ତୁ, ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ଟା। ଏଇଟା ବ୍ୟାକ୍ ସାଇଡ଼୍ଟା। ଦେଖିବା ପୁରା ଅଫିସଟା ଆଜି। ସାର୍ଙ୍କ ରୁମ୍କୁ ବି ଟିକେ ଯିବା ହାରି, ସାର୍ଙ୍କ ରୁମ୍ଟା ଟିକେ ଦେଖିବା ପୁରା। ଏଇଟା ହେଉଛି ଆମର ସାର୍ଙ୍କ ରୁମ୍। ସାର୍ ଏଇଠି ବସନ୍ତି। ଏଠି ସୋଫା ହେରିକା ସବୁ ପଡ଼ିଛି। ଏଠି ମୁଁ ଦେଖାଉଛି ପୁରା ଫ୍ରଣ୍ଟଟା। ଏଇଟା ହେଲା ଆମ ଅଫିସର ଫ୍ରଣ୍ଟଟା। ଏଇଠି ସବୁ ଅଛି। ଆଉ ଏଠି ଆମର ଗାଡ଼ି ପାର୍କିଂର ଜାଗାଟା ହେଲା ଏଇଟା। ଏଠି ଯେଉଁ ଗାଡ଼ି ପାର୍କିଂ ଆମର ହେଉଛି। ଏବେ ତ ଲଞ୍ଚକୁ ସବୁ ପଳାଇଲେଣି। ଆଉ ଏଠି ଦେଖନ୍ତୁ, ଆମର କ୍ୟାମେରା ଲାଗିଛି। ଆମେ ଷ୍ଟାଫ୍ ମାନେ କ'ଣ କରୁଛୁ, ସାର୍ ଏଇଠି ସବୁ ବସିକି ଚେକ୍ କରୁଛନ୍ତି। ଚେକ୍ କରିବେ, ପରେ ଡାକିବେ, ଆରେ କାମ କରୁଛ ନା ଗପୁଛ ବସିକି? ଚାଲ ଯିବା, ଲଞ୍ଚ କରିବା। ଦେଖିବା ଆଜି କ'ଣ ସବୁ ଲଞ୍ଚ ଆସିଛି। ଲଞ୍ଚ ଆସିଛି।
ଲଞ୍ଚରେ ଫାଷ୍ଟ ହେଉଛି ଆମର ରାଇସ୍, ଡାଲ, ସେଉ, ଦହି ବାଇଗଣ। କ'ଣ ଏଇଟା? ଦହି ବାଇଗଣ।
ଦହି ବାଇଗଣ ତ।
ହଁ, ଦହି ବାଇଗଣ। ଆଉ ଏଇଟା ହେଉଛି ଆଳୁ କୋବି ଭଜା। ଏଇଟା ମୋର ସରିଗଲା।
ଆଉ ମୋର ଆଜି ଏଇଟା ଆଉ।
ସୀତାଂଶ ସାର୍, ମୁଁ ଆପଣଙ୍କର କହିଦେଉଛି, ସୀତାଂଶ ସାର୍ଙ୍କର ଚକୁଳି ପିଠା, ମିକ୍ସଚର, କୁକିଜ୍। ଶୁଣନ୍ତୁ, ଏଇ କୁକିଜ୍ର ନ୍ୟୁ ବିଜନେସ୍ ଆମେ ଷ୍ଟାର୍ଟ କରିଛୁ।
ସ୍ମିତା ଆକ୍ଚୁଆଲି ବିଜନେସ୍ ଷ୍ଟାର୍ଟ କରିଛି, କୁକିଜ୍ର ଟ୍ରେଡ଼ିଂ କରୁଛି। ଯାହାର ଦରକାର କୁକିଜ୍, ପ୍ଲିଜ୍ ଅର୍ଡ଼ର କରିବେ, କମେଣ୍ଟସରେ କହିବେ, ଆମେ ତାଙ୍କ ଘରେ ନେଇ ପହଞ୍ଚେଇ ଦେବୁ।
ଆଉ ଏଇଟା ହେଉଛି ଆଳୁ, ଏଇଟା କ'ଣ ଆପଣଙ୍କର?
ଆଳୁ ବିନ୍ସ ଭଜା।
ଆଳୁ ବିନ୍ସ ଭଜା। ଆଉ ସୀତାଂଶ ସାର୍ଙ୍କର ଗୋଟେ ରାଜେନ୍ଦ୍ର ଯାଇଛନ୍ତି ଚିପ୍ସ ଆଣିବା ପାଇଁ। ଚିପ୍ସ ବି ଆସୁଛି। ଆଉ କିଛି ନାହିଁ, ବାସ୍ ସେତିକି। ଆଉ ଆପଣଙ୍କ ମାନଙ୍କ ପାଖରେ କ'ଣ ଅଛି, ଆମକୁ ଟିକେ ଦିଅନ୍ତୁ, ଆମେ ଟିକେ ଖାଇ
ଆଉ ଏତିକି ଆଜି ଖାଇଦେବା। ଆଉ ଏଇଠି ଦେଖ ଠାକୁର ଆସିକି, ଆଗ ଠାକୁରଙ୍କୁ ମୁଁ ପୂଜା କରେ, ନହେଲେ ସାର୍ ଆସିକି ସାର୍ ପୂଜା କରନ୍ତି। ଆମ ସାର୍ଙ୍କର ମୋର ଡ୍ୟୁଟି। ଆଉ ଆମେ ଯେଉଁଦିନ ଦୁଇ ଜଣ ନ କରିଥିବୁ, ତାହେଲେ ସ୍ମିତା କରନ୍ତି ଆଉ।
ମନ୍ଦିରରେ ପୂଜା ସରିଗଲା। ମୋର କିଛି ଦବାର ଥିଲା, ସେଠାକାର ଯେଉଁ ଭିକାରୀମାନେ ବସୁଛନ୍ତି ସେମାନଙ୍କୁ କିଛି ଦବାର ଥିଲା, ମୋର ମାନସିକ ଥିଲା, ତାକୁ ବି ମୁଁ ଦେଇଦେଲି। ଭୋଗ ହେରିକା ସବୁ ଭୋଗ ହେରିକା କରିକି ପଳେଇ ଆସିଲି। ଏବେ ଯାଉଛି ଘରକୁ। ଏବେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ମୋର ଟାଇମ୍ ହେଇଗଲାଣି, ମୁଁ ଘରକୁ ବାହାରିଲି।